Friends, good morning, welcome to my channel. ତ ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଡେଲି ମୁଁ ତ ରୋଷେଇରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରେ, ତ ଆଜି ବି ସେମିତି ଷ୍ଟାର୍ଟ କରିଛି। ମୋର ଏଇଠି ଭାତ ଡାଲି ହେଇଗଲାଣି ଅଲରେଡ଼ି ଆଉ ସନ୍ତୁଳା ବି ହେଇଗଲାଣି। ଯେହେତୁ 8:30ରେ ସ୍କୁଲ ମୋର, ତ ସକାଳୁ ଜଲ୍ଦି ରୋଷେଇ କରିବାକୁ ପଡ଼େ। ତ ଆଉ କିଛି ହଉ ନ ହଉ, ରୋଷେଇଟା ହେବା ନିହାତି ଦରକାର। ଏଠି ତାପରେ ସନ୍ତୁଳା ହେଲା ପରେ ମୁଁ ଆଳୁ ଭଜା ବନାଉଛି। ଝିଅ ଭାତ ନେବ ଲଞ୍ଚରେ ଆଉ ମୁଁ ଭାତ ଟିକେ ଖାଇକି ଯିବି। ଲଞ୍ଚ ପାଇଁ ଚକୁଳି ବନେଇକି ନେବି ଆଉ ଆଳୁ ଭଜା ବି ମୋର ଏଇଠି ରେଡ଼ି ହେଇଗଲାଣି। ଏପଟେ ମୋର ଚକୁଳି ବି ରେଡ଼ି ହେଇଗଲାଣି। ମୁଁ ଲଞ୍ଚରେ ନେବା ପାଇଁ ଚକୁଳି ବନେଇଛି। ସ୍କୁଲ ଟାଇମ୍ ଏବେ ହେଇଗଲାଣି ଆଉ ଆମେ ରେଡ଼ି ହେଇକି ସ୍କୁଲ ଚାଲିଲୁ। ଆମେ ଏବେ ଡିନର୍ ପାଇଁ ବସିଗଲୁଣି। ଆଉ ଡିନରରେ ଆଜି ଆମର ଭାତ, ମାଛ ଆଉ ଡାଲି। ମାଛ ତରକାରୀଟା ଆମ ଘରୁ ଆସିଥିଲା। ସୋ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲାଣି ଆଉ ଡିନର୍ ସରିଗଲାଣି। ଆଉ ଏଠି ବାସନ ବି ମୁଁ ମାଜିକି ରଖିସାରିଲିଣି। ଏବେ ଡ୍ରେସ୍ ଟିକେ ପ୍ରେସ୍ କରିବି କାଲି ପାଇଁ, କାଲି ପିନ୍ଧିକି ଯିବା ପାଇଁ। ଝିଅର ୟୁନିଫର୍ମ ବି ପ୍ରେସ୍ କରିବି। ତାପରେ ଯାଇକି ଆମେ ଶୋଇପଡ଼ିବୁ। ଏଠି ବାସନ ମଜାମଜି ସବୁ ସରିଯାଇଛି। ବହୁତ ସାରା ବାସନ ଆଜି ହେଇଥିଲା। ପୁରା ସକାଳୁ ଏବେ ଯାଏଁ ଯାହା ଯାହା ସବୁ ରୋଷେଇ ହେଇଥିଲା, ଚାହା, ଟିଫିନ୍ ଫିଫିନ୍ ସବୁ ହେଇକି ପୁରା ଫୁଲ୍ ହେଇଯାଇଥିଲା। ତ ବାସନ ମଜା ସରିଲା, ଯାଉଛି ଆଇରନ୍ କରିବି। ସୋ ଫ୍ରେଣ୍ଡ, ସବୁ କାମ ସରିଗଲା ଆଉ ଏବେ ମୁଁ ଶୋଇବାକୁ ପଳେଇ ଆସିଲିଣି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭ୍ୟୁ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Good night.